ନମସ୍କାର। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବରଗଡ଼ ତରଫରୁ ମୁଁ ଜନକ ସେଠ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ନେଇକି ଆଜିର ଅଧ୍ୟାୟ। ପିଲାମାନେ, ଆଜି ମୁଁ ଗୋଟିଏ ଆଦର୍ଶ ଶିକ୍ଷକର କ'ଣ କ'ଣ ସବୁ ଭଲ ଗୁଣ ରହିବା ଦରକାର, ସେ ବିଷୟରେ ଆଲୋଚନା କରିବି। ପିଲାମାନେ, ବର୍ତ୍ତମାନର ଶିକ୍ଷାଦାନ ଶିକ୍ଷଣ ପ୍ରଣାଳୀରେ ଗୋଟେ ହାଇଲି କ୍ୱାଲିଫାଏଡ଼୍ ଶିକ୍ଷକ ମଧ୍ୟ ବେଳେବେଳେ ଶ୍ରେଣୀ ପ୍ରକୋଷ୍ଠରେ ଫେଲ୍ ମାରିଯାଏ। ଗୋଟେ ଶିକ୍ଷକ ଯେତେ କ୍ୱାଲିଫାଏଡ଼୍ ହେଲେ ମଧ୍ୟ, ଜୀବନରେ ବହୁତ ଗୁଡ଼ିଏ କ୍ୱାଲିଫିକେସନ୍ ରହିଲେ ମଧ୍ୟ, ନିର୍ଦ୍ଦିଷ୍ଟ କିଛି ଟିଚିଂ ଷ୍ଟାଇଲରେ ବା ଟିଚିଂ ମେଥଡ଼ରେ ଲ୍ୟାକ୍ସ ରହିବା ଯୋଗୁଁ, କିଛି କମି ରହିବା ଯୋଗୁଁ ଶ୍ରେଣୀ ପ୍ରକୋଷ୍ଠରେ ତାହାର ସେତିକି ଦବଦବା ଦେଖିବାକୁ ମିଳିପାରେନି। ଅର୍ଥାତ୍ ଗୋଟେ ଶିକ୍ଷକର କ୍ଲାସରୁମ୍ ଭିତରେ ବା ଛାତ୍ରଛାତ୍ରୀଙ୍କ ସମ୍ମୁଖରେ କିପରି ଭଲ କ୍ଲାସ୍ ହେଇପାରିବ, କିପରି ଆଦର୍ଶବାନ ହେଇପାରିବ, କିପରି ସେ କ୍ଲାସ୍ଟା ଜୀବନ୍ତ ହେଇପାରିବ ଏବଂ କେଉଁ କେଉଁ ଗୁଣ ରହିବା ଦରକାର, ସେ ବିଷୟରେ ଏକ ଜୀବନ୍ତ ଆଲୋଚନା କରିବି। ମୁଁ ଯଦି ଏଠି ପ୍ରଶ୍ନ କରିବି, କହିଲେ ଦେଖି ପିଲାମାନେ, ଗୋଟେ ଆଦର୍ଶ ଶିକ୍ଷକର କ'ଣ କ'ଣ ସବୁ ଗୁଣ ରହିବା ଦରକାର? ନିଶ୍ଚିତ ଭାବେ ତୁମେମାନେ କହିବ ଯେ ସାର୍, ପଞ୍ଚୁଆଲ ହେବା ଦରକାର, ଟ୍ରୁଥଫୁଲ୍ ହେବା ଦରକାର, ଡେଡିକେଟେଡ଼ ହେବା ଦରକାର, ତାପରେ ସମସ୍ତଙ୍କୁ ରେସପେକ୍ଟ କରିବା ଦରକାର, କୋଅପରେସନ୍ କରିବା ଦରକାର, ସବୁ ଛାତ୍ରଛାତ୍ରୀକି ସମାନ ଭାବରେ ଦେଖିବା ଦରକାର। ନିଶ୍ଚୟ ଏଇସବୁ ଏଇଟା ହିଁ ଆଦର୍ଶ ଶିକ୍ଷକର ଗୁଣ ଗୁଡ଼ିକ। କିନ୍ତୁ ପିଲାମାନେ, ଏହା ବାହାରେ ଯଦି ଆମେ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିକୁ ବା ଏ ଶିକ୍ଷାଦାନ ଶିକ୍ଷଣକୁ ଆଖି ଆଗରେ ରଖିକି ଏହାର ଯଦି କିଛି ଗୁଣ ବିଷୟ ଆଲୋଚନା କରିବା, ତାହେଲେ ମୋ ମତରେ କିଛି ଗୁଡ଼ିଏ ନିର୍ଦ୍ଦିଷ୍ଟ ଗୁଣ ରହିଛି। ମୁଁ ସେଇଟା ହିଁ ତୁମମାନଙ୍କୁ ବୁଝେଇବାକୁ ଚାହେଁ ଏବଂ ଶିକ୍ଷକ ହିସାବରେ ସେଇଟା ପାଳନ କଲେ ହୁଏତ ଆଗାମୀକାଲି ଯଦି ଆପଣମାନେ ଶିକ୍ଷକ ହେବେ, ତାହେଲେ ବହୁତ ଉପଯୋଗୀରେ ଆସେ। ଶିକ୍ଷାଦାନ ଶିକ୍ଷଣରେ ଗୋଟେ ଉତ୍ତମ ଶିକ୍ଷକର ଗୁଣ ଗୁଡ଼ିକ ହେଲା, ନମ୍ବର 1, ଓଭରଅଲ୍ ନଲେଜ, ସମ୍ପୂର୍ଣ୍ଣ ଜ୍ଞାନ। ସେ ନିର୍ଦ୍ଦିଷ୍ଟ ବିଷୟ ବିଷୟରେ ବା ସେ ନିର୍ଦ୍ଦିଷ୍ଟ ବିଷୟ ସମ୍ପର୍କରେ ତାର ସମ୍ପୂର୍ଣ୍ଣ ଜ୍ଞାନ ରହିବା ନିତାନ୍ତ ଆବଶ୍ୟକ। ଅର୍ଥାତ୍ ମୁଁ ଭୂଗୋଳ ପଢ଼ଉଛି, ଭୂଗୋଳ ଗୋଟିଏ ବିଷୟ ନେଉଛି କ୍ଲାଇମେଟ୍। ସେ କ୍ଲାଇମେଟ୍ ବିଷୟରେ ମୋର ସମ୍ପୂର୍ଣ୍ଣ ଜ୍ଞାନ ରହିବା ଦରକାର, ଯଦ୍ୱାରା କି ଶ୍ରେଣୀ ପ୍ରକୋଷ୍ଠରେ ପଢ଼ିଲା ବେଳେ ଆଜିକାଲିଆ ଛାତ୍ରଛାତ୍ରୀମାନେ ବହୁତ ସ୍ମାର୍ଟ, ବହୁତ ଭଲ ଭଲ କ୍ୱେଶ୍ଚନ୍ ବି କରନ୍ତି, ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ। ତ ମୁଁ ସେଇ ସବଜେକ୍ଟ ବିଷୟରେ ଯଦି ମୋର ସମ୍ପୂର୍ଣ୍ଣ ନଲେଜ ଥିବ, ପୁରା ଜ୍ଞାନ ଥିବ, ସେଇଟା ମୁଁ କ୍ଲାସ୍ ଭିତରେ ପିଲାମାନଙ୍କ ସାମ୍ନାରେ ଅତ୍ୟନ୍ତ ସରଳ ତଥା ଉଚ୍ଚକୋଟି ହିସାବରେ ମୁଁ ବୁଝେଇ ପାରିବି। ତ ପ୍ରଥମ ଗୁଣ ହେଲା ଓଭର ନଲେଜ ବା ପରଫେକ୍ଟ ନଲେଜ, ସମ୍ପୂର୍ଣ୍ଣ ଜ୍ଞାନ। ଗୋଟେ ଶିକ୍ଷକର ସମ୍ପୂର୍ଣ୍ଣ ଜ୍ଞାନ ରହିଲେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଉତ୍ତମ ଭାବେ ପଢ଼େଇ ପାରିବେ। Number 2, perfect command over the subject matter। ଅର୍ଥାତ୍ ଗୋଟେ ଶିକ୍ଷକର ଯେଉଁ ବିଷୟ ପଢ଼ଉଛି, ସେଇ ବିଷୟ ପ୍ରତି ତାର ଗୋଟେ ପରଫେକ୍ଟ କମାଣ୍ଡ ଥିବା ଦରକାର। ଅର୍ଥାତ୍ ତାର ଯେଉଁ ୱେ ଅଫ୍ ଟିଚିଂ ସବୁଠାରୁ ବେଷ୍ଟ ଥିବା ଦରକାର। ମୁଁ ଏଠି କହିଦେବାକୁ ଚାହେଁ, ସପୋଜ ଟିଚର ଏ ଆଉ teacher B. Teacher A highly qualified, କିନ୍ତୁ ଟିଚର ବି କମ୍ ପଢ଼ିଛି, କିନ୍ତୁ ତାର ଶିକ୍ଷାଦାନରେ 10 ବର୍ଷର ଏକ୍ସପିରିଏନ୍ସ। କହିଲେ ପିଲାମାନେ, ଏଥିରେ କେଉଁଠି ବେଷ୍ଟ ଟିଚର ହେଇଥିବ? ଟିଚର ଏ ମାତ୍ର 3 ବର୍ଷ ଶିକ୍ଷକତା କରିଛି, କିନ୍ତୁ ଏହାର କ୍ୱାଲିଫିକେସନ୍ ବହୁତ ଅଧିକ। ଟିଚର ବି ଜଷ୍ଟ +2 CT କିମ୍ବା ଗ୍ରାଜୁଏସନ୍ କରି ବିଏଡ଼୍ କରିଛି, କିନ୍ତୁ ଏହାର ଏକ୍ସପିରିଏନ୍ସ 10 ବର୍ଷ। ତାହେଲେ କେଉଁଟା ବେଷ୍ଟ ଟିଚର ହେବ? ଠିକ୍ ପିଲାମାନେ, ଟିଚର ବି ବେଷ୍ଟ ଟିଚର ହେବ, କାରଣ ତାର 10 ବର୍ଷର ଅଭିଜ୍ଞତା ଏଠି କାମ ଦେଉଛି। ମାନେ ଅର୍ଥାତ୍ 10 ବର୍ଷରେ ସେ ଜାଣିସାରିଛି ଯେ କେମିତି ମେଥଡ଼ରେ ପଢ଼େଇଲେ ପିଲା ବୁଝିପାରିବେ। ତ ସେ ସବଜେକ୍ଟ ମ୍ୟାଟର ଉପରେ ତାର କମାଣ୍ଡଟା ଗ୍ରୋ ହୋଇସାରିଛି। ମୋର କହିବାର ଅର୍ଥ ହେଲା ପିଲାମାନେ, ଯେକୌଣସି ସବଜେକ୍ଟ ତୁମେମାନେ ପଢ଼ୁଛ ବା ତୁମେମାନେ ପଢ଼ିବାକୁ ଯାଉଛ, ସେ ସବଜେକ୍ଟ ପ୍ରତି ତୁମର ପରଫେକ୍ଟ କମାଣ୍ଡ ହେବା ଦରକାର, ଉତ୍ତମ ମେଥଡ଼କୁ ବୁଝିବା ଦରକାର। ପିଲାମାନଙ୍କୁ ଆଖି ଆଗରେ ରଖିକି କେମିତି ଭଲସେ ପଢ଼େଇଲେ ସେମାନେ ଆଗକୁ ଯାଇପାରିବେ ବା ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ, ସେ ବିଷୟରେ ଗୋଟେ ଶିକ୍ଷକର ସମ୍ପୂର୍ଣ୍ଣ ଜ୍ଞାନ ରହିବା ଦରକାର। ଏବଂ ସବୁବେଳେ ଶିକ୍ଷକ ଚେଷ୍ଟା କରିବା ଯେ ଘୋଷା ପାଠକୁ କିକ୍ ଆଉଟ୍ କରିବା ଏବଂ ସ୍ଥାୟୀ ଶିକ୍ଷଣକୁ ଜୋର ଦେବା। ଅର୍ଥାତ୍ ଘୋଷା ପାଠକୁ ସମ୍ପୂର୍ଣ୍ଣ ରୂପେ କିକ୍ ଆଉଟ୍ କରି ପରମାନେଣ୍ଟ ନଲେଜ କେମିତି ରହିବ, ସେ ଉପରେ ଧ୍ୟାନ ଦେବା ଦରକାର। ଆଚ୍ଛା, ପରମାନେଣ୍ଟ ନଲେଜ କେମିତି ସମ୍ପୂର୍ଣ୍ଣ ରୂପେ ଆସିବ? ଯେବେ ଶିକ୍ଷକ ସେଇ ସବଜେକ୍ଟ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର ତଥା ପରଫେକ୍ଟ କମାଣ୍ଡ ଥିଲେ।
କ୍ଲାସ୍ରେ ପିଲାଙ୍କୁ ସେଇ ହିସାବରେ ବୁଝେଇବ, ଯଦ୍ୱାରା କି ପିଲାମାନେ ଅତି ସହଜରେ ବୁଝିବେ ଏବଂ ଚିରଦିନ ପାଇଁ ସେଇ ଶିକ୍ଷଣ ରହିଯିବ। ତ 2 ନମ୍ବର ଏଲିମେଣ୍ଟସ୍ ହେଲା ବା 2 ନମ୍ବର ଗୁଣ ହେଲା perfect command over the subject matter। ବର୍ତ୍ତମାନ 3 ନମ୍ବର ପଏଣ୍ଟ। 3 ନମ୍ବର ପଏଣ୍ଟ ହେଲା ପଙ୍କ୍ଚୁଆଲିଟି ଏବଂ ଡେଡିକେସନ୍। ହଁ ପିଲାମାନେ, ଗୋଟେ ଉତ୍ତମ ଶିକ୍ଷକର ଆଉ ଗୋଟେ ଗୁଣ ହେଲା ସମୟାନୁବର୍ତ୍ତିତା ଏବଂ ଡେଡିକେସନ୍, ଲଗନ, ସଚ୍ଚି ଲଗନ, କାମରେ ହଜିଯିବା। ଆଜିକାଲି ପିଲାମାନେ ହୁଏତ ଶିକ୍ଷକମାନଙ୍କର ଦରମା କମ୍ ହୋଇଥାଇପାରେ, କିନ୍ତୁ ଆମେ ସେ ଦରମାକୁ ବେଖାତିର କରିକିରି, ସେ ଦରମାକୁ ଆଖି ଆଗରେ ନ ରଖିକିରି ଆମେ କେମିତି ଶ୍ରେଣୀ ମାଧ୍ୟମରେ ସେଇ ସମୟ ଯେଉଁଟା ଆମକୁ 45 ମିନିଟ୍ ମିଳିଛି, ସେଇ 45 ମିନିଟ୍ ସମୟ ଆମେ କେମିତି ପିଲାଙ୍କ ଉପରେ ଡେଡିକେଟ୍ ହେଇଯିବା, ସେଇ ଶିକ୍ଷା ଉପରେ ଡେଡିକେଟ୍ ହେଇଯିବା, ସେ କ୍ଲାସ୍ ଉପରେ ଡେଡିକେଟ୍ ହେଇଯିବା। ତ ସେଇ ଡେଡିକେସନ୍ଟା ପ୍ରତ୍ୟେକ ଶିକ୍ଷକଙ୍କ ଉପରେ ରହିବା ଦରକାର। ସମ୍ପୂର୍ଣ୍ଣ ରୂପେ ସେ ଷ୍ଟୁଡେଣ୍ଟମାନଙ୍କୁ ଆଖି ଆଗରେ ରଖି, ସେ କ୍ଲାସ୍କୁ ଆଖି ଆଗରେ ରଖି, ସେ ବିଷୟକୁ ଆଖି ଆଗରେ ରଖି ଆମେ ପୁରା ସେତି ହଜିଯିବା ଏବଂ ପୁରା ପିଲାମାନଙ୍କୁ ପାରଦର୍ଶିତା କରିବାରେ ସହାୟକ ହେବା ଏବଂ ସେ କ୍ଲାସ୍ଟି ଜୀବନ୍ତ ହୋଇପାରିବ। ଏବଂ ପଙ୍କ୍ଚୁଆଲିଟିରେ ଆମେ ପିଲାମାନେ ଶିକ୍ଷକ ଜୀବନରେ ପଙ୍କ୍ଚୁଆଲିଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ସମୟ ଅନୁସାରେ ଯିବା, ସମୟ ଅନୁସାରେ ଆସିବା, କାରଣ ଗୋଟେ ଶିକ୍ଷକ, ଉତ୍ତମ ଶିକ୍ଷକ, ତାର ପର୍ସନାଲିଟିଟା ସାରା ପୃଥିବୀକୁ ଗୋଟେ ଅଲଗା ରୂପ ଦେଉଛି। ସେଥିପାଇଁ ଆମେ ଆମର ନିଜର ପଙ୍କ୍ଚୁଆଲିଟିଟାକୁ, ଡେଡିକେସନଟାକୁ, ପଙ୍କ୍ଚୁଆଲିଟିଟାକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ, ସମୟାନୁବର୍ତ୍ତିତାକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ ପଏଣ୍ଟ ହେଲା ବେଷ୍ଟ ମେଥଡ଼ ଅଫ୍ ଟିଚିଂ। ହଁ ପିଲାମାନେ, ଗୋଟେ ଶିକ୍ଷକ କ୍ଲାସ୍ରେ ଯାହା ପଢ଼ାଉନା କାହିଁକି, ସେ ତାର ବେଷ୍ଟ ମେଥଡ଼ ଉପଯୋଗ କରିବା ଦରକାର। ଆମେ କରିକୁଲମ୍ ହିସାବରେ ବହୁତ ଗୁଡ଼ିଏ ମେଥଡ଼ ଅଛି, କିନ୍ତୁ ମୋ କହିବା ଅନୁସାରେ ତୁମେ ନିଜେ ନିଜ ମେଥଡ଼ ତିଆରି କର, ଯେଉଁ ମେଥଡ଼ ଦ୍ୱାରା ଯାହା ପଢ଼େଇବ ସେଇଟା ପିଲାମାନେ ସବୁଦିନ ପାଇଁ ସେ ଶିକ୍ଷାକୁ ବା ସେଇ କ୍ଲାସ୍କୁ ସର୍ବଦା ମନେ ରଖିବେ ଏବଂ ସେଇ ପାଠକୁ ତାଙ୍କର ଲାଇଫ୍ ଲଙ୍ଗ୍ ମନେ ରଖିବେ, ଯଦ୍ୱାରା କି ସେଇ ମେଥଡ଼ଟା ହିଁ ବେଷ୍ଟ ହେଇପାରିବ। ମୋ ଅନୁସାରେ ବହିରେ ଦେଇଥିବା ମେଥଡ଼ ବା କରିକୁଲମ୍ରେ ଗ୍ରହଣ କରାଯାଇଥିବା ମେଥଡ଼ ବାହାରେ ବି ଯଦି ନିଜେ ମେଥଡ଼ ଆପ୍ଲାଏ କରି ପଢ଼ଉଛ ଏବଂ ସେଇଟା ପିଲାମାନଙ୍କର ବା ଛାତ୍ରଛାତ୍ରୀମାନଙ୍କ ଚିରଦିନ ପାଇଁ ସେ ପାଠଟା ମନେ ରହିଯାଉଛି, ତାହେଲେ that will be best method। ମୋ ମତରେ that will be best method। ତ ପିଲାମାନେ, ସବୁଠାରୁ ଆଉ ଗୋଟେ ଭଲ ଗୁଣ ହେଲା ଯେ ଶିକ୍ଷକଙ୍କ ଆଉ ଗୋଟେ ଉତ୍ତମ ଗୁଣ ହେଲା ଯେ ସବୁବେଳେ ନିଜର ବେଷ୍ଟ ମେଥଡ଼ ୟୁଜ୍ କରିବା ଦରକାର। ଆଉ ଗୋଟେ ପଏଣ୍ଟ ହେଲା ପିଲାମାନେ, ଗୋଟେ ଉତ୍ତମ ଶିକ୍ଷକର ଶ୍ରେଣୀ ବିଷୟରେ ଆଉ ଗୋଟେ ପଏଣ୍ଟ ହେଲା ଅଂଶଗ୍ରହଣରେ ସୁଯୋଗ। ପିଲାମାନେ, ଗୋଟେ ଉତ୍ତମ ଶିକ୍ଷକର ଆଉ ଗୋଟେ ଭଲ ଗୁଣ ହେଲା ଯେ କ୍ଲାସ୍ ଭିତରେ ଅଂଶଗ୍ରହଣ ସୁଯୋଗ ସମସ୍ତଙ୍କୁ ଦେବା ଦରକାର। ଶିକ୍ଷକ, ଆମେ ଦେଖିଛୁ କ୍ଲାସ୍ରେ ବିଭିନ୍ନ ପ୍ରକାର ଷ୍ଟୁଡେଣ୍ଟ ଥାନ୍ତି, ବିଭିନ୍ନ ପ୍ରକାର ଛାତ୍ରଛାତ୍ରୀ ଥାନ୍ତି। କିଏ ଭଲ ପଢ଼େ, କିଏ ମଧ୍ୟମ ଧରଣର ପଢ଼େ, କିଏ ଅତି ତଳ ସ୍ତରର, ଅର୍ଥାତ୍ ବହୁତ ପ୍ରକାର ଷ୍ଟୁଡେଣ୍ଟ ଅଛନ୍ତି। ସେ ଯେପରିକି ସବୁଠାରୁ ଜିନିୟସ୍ ପିଲା, ମଡରେଟ୍ ପିଲା ଏବଂ ଲୋ ଧରଣର ପିଲା। ତାଙ୍କର learning capacity, according to their learning capacity ପିଲାମାନଙ୍କୁ ବିଭିନ୍ନ ଭାବରେ ବିଭକ୍ତ କରାହେଇଛି। ତ ସେମାନେ କିଏ ଜିନିୟସ୍ ଥାଏ, କିଏ ମଡରେଟ୍ ଥାଏ, କିଏ କମ୍ ଜାଣେ, ଆଉ କିଏ ଅତି ତଳ ସ୍ତରର ବା କମ୍ ନଲେଜ ଥିବା ପିଲା ବି ଥାନ୍ତି। ତ ଏଇ ତିନି ସ୍ତରର ପିଲାମାନଙ୍କୁ ଖାପ ଖୁଆଇ ଅଂଶଗ୍ରହଣ ସୁଯୋଗ କରିଦେବା ହିଁ ଗୋଟେ ଉତ୍ତମ ଶିକ୍ଷକର ପରିଚୟ ପ୍ରଦାନ କରେ। ଅର୍ଥାତ୍ ମୋର କହିବା ଅର୍ଥାତ୍ ସବୁ ପିଲାଙ୍କୁ ସମାନ ରୂପରେ ଦେଖି କ୍ଲାସ୍ ଭିତରେ ଯେଉଁ କାର୍ଯ୍ୟ କରୁଛ, ଯେଉଁ ଆକ୍ଟିଭିଟି କରୁଛ, ସେଥିରେ ସମସ୍ତଙ୍କୁ ଅଂଶଗ୍ରହଣ କରିବାର ସୁଯୋଗ ସୃଷ୍ଟି କରିବା। ମୋ ମତରେ ଗୋଟେ ଶିକ୍ଷକ ସବୁବେଳେ ଅତି ତଳ ସ୍ତର ଛୁଆକୁ ବେଶୀ ଧ୍ୟାନ ଦେଇକି ଆଗକୁ ଆସିବାକୁ ସୁଯୋଗ ସୃଷ୍ଟି କରିବା, ଆଗ୍ରହ ସୃଷ୍ଟି କରିବା ବା ତାଙ୍କୁ ଏପରି ହିସାବରେ ମୋଟିଭେଟ୍ କରିବା, ଏନକରେଜ୍ କରିବା, ଯଦ୍ୱାରା କି ଛୁଆ ଡରିବନି, ତାର ଭୟ ଯିବ ଏବଂ ଅଂଶଗ୍ରହଣ କରିବାରେ ସହାୟକ ହେବ। ତ ପିଲାମାନେ, ସମସ୍ତ ଛୁଆକୁ କ୍ଲାସ୍ରେ ଅଂଶଗ୍ରହଣ ବା ପାର୍ଟିସିପେଟ୍ କରିବାର ସୁଯୋଗ ପ୍ରଦାନ କରିବା ନିହାତି ଆବଶ୍ୟକ ଏବଂ ଗୋଟେ ଶିକ୍ଷକ ଯଦି ଏହା କରିପାରୁଛନ୍ତି, ତାହେଲେ ଏହା ବି ତାଙ୍କର ଗୋଟିଏ ଉତ୍ତମ ଗୁଣ ରୂପରେ ପରିଲକ୍ଷିତ ହୁଏ। ଆଉ ଗୋଟେ ଶ୍ରେଣୀ ପ୍ରକୋଷ୍ଠରେ ଆଉ ଗୋଟେ ଭଲ ଗୁଣ ହେଲା ସମସ୍ୟା ଦୂର କରିବାର ଦକ୍ଷତା। ପିଲାମାନେ, ଶ୍ରେଣୀ ଭିତରେ ହେଉ ବା ବାହାରେ ହେଉ, ଗୋଟେ ଶିକ୍ଷକ ଛୁଆମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ନଜର ରଖିଥାନ୍ତି ବା ଆଲୋଚନା ବି କରୁଥାନ୍ତି। ଗୋଟେ ଶିକ୍ଷକର ସମସ୍ୟା ସମାଧାନ କରିବାର ଦକ୍ଷତା ଥିବା ଦରକାର। ବିଭିନ୍ନ ପ୍ରକାର, ମୁଁ ଯେମିତି କହିଲି, ବିଭିନ୍ନ ପ୍ରକାର ଛୁଆ ଥାନ୍ତି। କାହାର କେଉଁ ଡାଉଟ୍ ଥିବ, କାହାର ଟପିକ୍ ବାହାର ଡାଉଟ୍ ଥିବ, କାହାର ଟପିକ୍ ଭିତରେ ଡାଉଟ୍ ଥିବ ବା ଅନ୍ୟାନ୍ୟ କ୍ଷେତ୍ରକୁ ନେଇକି ପିଲାମାନଙ୍କ ବିଭିନ୍ନ ସମସ୍ୟା ରହିଛି। ସେହି ସମସ୍ୟା ଗୁଡ଼ିକୁ ତୁରନ୍ତ ବା ତତ୍କ୍ଷଣାତ୍ ସମାଧାନ କରିବାର ଦକ୍ଷତା ଗୋଟେ ଉତ୍ତମ ଶିକ୍ଷକ ମଧ୍ୟରେ ଥିବା ଦରକାର।
ସେଟା କେତେବେଳେ ଆସିବ? ଯେତେବେଳେ ଶିକ୍ଷକ ସେ ଛୁଆମାନଙ୍କୁ ସେତିକି ଡେଡିକେଟେଡ଼ଲି ଭଲ ପାଉଥିବେ, ସେତିକି ଡେଡିକେଟେଡ଼ଲି ସେ ପିଲାମାନଙ୍କୁ ଇମ୍ପୋର୍ଟାନ୍ସ ଦେଉଥିବେ, ତ ସେମାନଙ୍କର କେଉଁଠି ସମସ୍ୟା ରହିଛି ଠିକ୍ ହିସାବରେ ଜାଣିପାରିବେ ଏବଂ ସେଇ ହିସାବରେ ସେ ସମସ୍ୟାକୁ ସମାଧାନ କରିବାରେ ସହାୟକ ହେବେ ଏବଂ ଛୁଆ ମଧ୍ୟ ସାର୍ଙ୍କର ସେ ସମସ୍ୟା ସମାଧାନ ଖୁସି ହେଇ ନିଜ ଜୀବନ ପଥରେ ଆଗେଇ ଚାଲିବ। ତ ସମସ୍ୟା ସମାଧାନ ଦକ୍ଷତାର ଥିବା ଦରକାର, ନିହାତି ଆବଶ୍ୟକ ଗୋଟେ ଉତ୍ତମ ଶିକ୍ଷକ ପାଇଁ। ଆଉ ଗୋଟେ ଗୁଣ ହେଲା କୋପରେଟିଭ, କୋପରେସନ୍। ପିଲାମାନେ, ପ୍ରତ୍ୟେକ ଶିକ୍ଷକଙ୍କର ଆଉ ଗୋଟେ ଉତ୍ତମ ଗୁଣ ହେଲା ଯେ କୋପରେଟିଭ ହେବା ଦରକାର, ସହଯୋଗ ମନୋଭାବ ଥିବା ଦରକାର। ସମସ୍ତ ଛୁଆକୁ, ସମସ୍ତ ଷ୍ଟାଫକୁ, ବିଦ୍ୟାଳୟକୁ ସହଯୋଗ କରିବାର ମନୋଭାବ ଥିବା ଦରକାର। ଆଜିକାଲି ଶିକ୍ଷକମାନେ ବହୁତ ଗୁଡ଼ିଏ ସମସ୍ୟା ଦେଇ ଗତି କରନ୍ତି। ପାରିବାରିକ ସମସ୍ୟା ଥାଏ, ପରିବାର ବାହାରେ ସମସ୍ୟା ଥାଏ, ଘରେ ସମସ୍ୟା ଥାଏ, ଘର ବାହାରେ ସମସ୍ୟା ଥାଏ। ଏସବୁକୁ ଖାପ ଖୁଆଇକି, ଏସବୁ ଥିବା ସତ୍ତ୍ୱେ ଗୋଟେ ଶିକ୍ଷକ କୁଲ୍ ହେଇ ଶ୍ରେଣୀ ଭିତରେ ସେ ସମସ୍ୟାକୁ ନ ଆସି ଦେଇକି କେମିତି ଇଜିଲି ହ୍ୟାଣ୍ଡେଲ୍ କରିବ ତଥା ପିଲାମାନଙ୍କର କାମରେ ସହଯୋଗ କରିବ, ସେ ମନୋଭାବ ଥିବା ନିହାତି ଦରକାର। ଏବଂ ଶ୍ରେଣୀ ମଧ୍ୟରେ ପାରିବାରିକ ସମସ୍ୟାକୁ ବା ପାରିବାରିକ ଯେଉଁ ଦ୍ୱନ୍ଦ୍ୱ ରହିଛି, ସେଟାକୁ ଭୁଲି ଯାଇ ଶ୍ରେଣୀ ଭିତରେ ବା ଶ୍ରେଣୀ ପ୍ରକୋଷ୍ଠରେ ପିଲାମାନଙ୍କ ସହିତ ସ୍ମାଇଲିଂ ଫେସ୍ରେ ହସି ହସି କ୍ଲାସ୍ରେ ପଢ଼ିବା କଥା, ଯଦ୍ୱାରା ପିଲାମାନଙ୍କ ପାଇଁ ବି ଗୋଟେ ଇଫେକ୍ଟ ପଡ଼ିବନି, ଗୋଟେ ପ୍ରଭାବ ପଡ଼ିବନି। କାରଣ ଟିଚର ହେଉଛି ଗୋଟେ ଭଲ ବ୍ୟକ୍ତିତ୍ୱ, ଗୋଟେ ଭଲ ପର୍ସନାଲିଟି, ଯେଉଁଟା ସାରା ବିଶ୍ୱକୁ ଗୋଟେ ଅଲଗା ରୂପ ଦିଏ। ସେଥିପାଇଁ ଏଇ ଜିନିଷଟା ସବୁବେଳେ ଶିକ୍ଷକମାନଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ପାଇଁ, ପ୍ରତ୍ୟେକ ଷ୍ଟାଫ୍ ପାଇଁ, ବିଦ୍ୟାଳୟ ପାଇଁ ତାଙ୍କର ଗୋଟେ ସହଯୋଗ ମନୋଭାବ ରହିବା ନିତାନ୍ତ ଆବଶ୍ୟକ। ଆଉ ପିଲାମାନେ, ଶେଷରେ ଆଉ ଅଲଗା ଅଲଗା ଗୁଣ ରହୁଛି, ଯେଉଁଟାକି ଟ୍ରୁଥଫୁଲନେସ୍। ପିଲାମାନେ ସବୁବେଳେ ଟ୍ରୁଥଫୁଲ୍, ଶିକ୍ଷକ ସବୁବେଳେ ଟ୍ରୁଥଫୁଲନେସ୍ ହେବା ଦରକାର, ସବୁବେଳେ ସତ କହିବା, ସର୍ବଦା ସତ କହିବା ଦରକାର। ଡେଡିକେସନ୍ ଅଲରେଡ଼ି କହିଛି, ପଙ୍କ୍ଚୁଆଲିଟି ଅଲରେଡ଼ି କହିଛି, ରେସପେକ୍ଟଫୁଲ୍ ହେବା ଦରକାର। ବ୍ୟକ୍ତିତ୍ୱ, ପର୍ସନାଲିଟି ଡେଭଲପମେଣ୍ଟ, ତାର ପର୍ସନାଲିଟି ସେମିତି ଥିବା ଦରକାର, ଯଦ୍ୱାରା କି ସେଇ ପର୍ସନାଲିଟିକୁ ଅନୁସରଣ କରିଥାନ୍ତି ବିଶ୍ୱର ଅନ୍ୟ ଲୋକମାନେ। ଶିକ୍ଷକର ମର୍ଯ୍ୟାଦା ବୃଦ୍ଧି ହୁଏ, ସେ ମର୍ଯ୍ୟାଦାକୁ ସବୁବେଳେ ଠିକ୍ ହିସାବରେ ରଖିବା ଦରକାର। ତ ପିଲାମାନେ, ଏମିତି ବହୁତ ବହୁତ ଗୁଡ଼ିଏ ଗୋଟେ ଉତ୍ତମ ଶିକ୍ଷକ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଗୁଣ ରହିଛି। ମୋ ମତରେ ଯଦି ଶିକ୍ଷାଦାନ ପଦ୍ଧତିକୁ ନେବା, ଶିକ୍ଷାଦାନ ପ୍ରଣାଳୀକୁ ନେବା, ଶ୍ରେଣୀ ପ୍ରକୋଷ୍ଠକୁ ନେବା, ବିଦ୍ୟାଳୟ ସ୍ତରକୁ ଯଦି ନେବା, ତାହେଲେ ମୁଖ୍ୟତଃ ପାଞ୍ଚଟି ଗୁଣ ନିହାତି ଦରକାର। ଆଉ ତ ସର୍ବଶେଷରେ ପିଲାମାନେ, ଏଇ ଆଲୋଚନାକୁ ମୁଁ ସର୍ଟ ପଏଣ୍ଟରେ ଆଉ କିଛି କହିଦେଉଛି। ଶିକ୍ଷାଦାନ ପ୍ରଣାଳୀରେ ବା ଶ୍ରେଣୀ ପ୍ରକୋଷ୍ଠରେ ଗୋଟେ ଉତ୍ତମ ଶିକ୍ଷକର ମୁଖ୍ୟତଃ କେତେ ଗୁଡ଼ିଏ ଗୁଣ ରହିବା ଦରକାର, ଯେଉଁଟା ମୁଁ ଗୋଟେ ପରେ ଗୋଟେ କହିଦେଉଛି ଆଉ ଥରେ। Number 1, perfect knowledge or overall knowledge, ସମ୍ପୂର୍ଣ୍ଣ ଜ୍ଞାନ ଥିବା ଦରକାର। Number 2, perfect command over the subject matters, ସେ ନିର୍ଦ୍ଦିଷ୍ଟ ସବଜେକ୍ଟ ମ୍ୟାଟର ପ୍ରତି ତାଙ୍କର ଗୋଟେ ଭଲ କମାଣ୍ଡ ଥିବା ଦରକାର। ବେଷ୍ଟ ମେଥଡ଼ ଅଫ୍ ଟିଚିଂ ଥିବା ଦରକାର। Number 3, dedication. Number 4, punctuality. Number 5, ଅଂଶଗ୍ରହଣରେ ସୁଯୋଗ ସୃଷ୍ଟି କରିପାରୁଥିବା। ନମ୍ବର 6, ସମସ୍ୟା ସମାଧାନର ଦକ୍ଷତା ଥିବା ଦରକାର। ନମ୍ବର 7, କୋପରେଟିଭ ଥିବା ଦରକାର। ଏବଂ ଲାଷ୍ଟରେ ସେଇ ଗୁଣ ଗୁଡ଼ିକ ଆଡ଼୍ କରିବ, ଯେଉଁଟାକି ଟ୍ରୁଥଫୁଲନେସ୍, ରେସପେକ୍ଟଫୁଲ୍, ପର୍ସନାଲିଟି ଡେଭଲପମେଣ୍ଟ ଇତ୍ୟାଦି। ତ ପିଲାମାନେ, ଆଜି ମୁଁ ଆଲୋଚନା କଲି ଗୋଟେ ଶିକ୍ଷକର ଉତ୍ତମ ଗୁଣ ବା ଗୋଟେ ଉତ୍ତମ ଶିକ୍ଷକର କିଛି ଗୋଟେ ବେସିକ୍ ଏଲିମେଣ୍ଟସ୍ ବା ବହୁତ ଗୁଡ଼ିଏ ଯେଉଁ ଗୁଣ ରହିଛି, ସେ ମଧ୍ୟରୁ ଇମ୍ପୋର୍ଟାଣ୍ଟ, ବର୍ତ୍ତମାନ ପରିସ୍ଥିତିରେ ସାରା ଭାରତବର୍ଷକୁ ଗୋଟେ ଶିକ୍ଷକ ହିସାବରେ ଯାହା ଦରକାର, ମୁଁ ସେଇଆ କହିଲି। ମୁଁ ଭାବୁଛି ଏଇଟା ଠିକ୍ ହିସାବରେ ବୁଝିପାରିଥିବ ଏବଂ ତୁମେମାନେ ଶିକ୍ଷକ ହେଲା ପରେ ଏଇସବୁ ଗୁଣକୁ ଅବଲମ୍ବନ କରିବ ଏବଂ ତାହା ଶ୍ରେଣୀ ପ୍ରକୋଷ୍ଠରେ, ବିଦ୍ୟାଳୟରେ ବା ବିଦ୍ୟାଳୟ ବାହାରେ ସେସବୁ ଯଦି ମେଣ୍ଟେନ୍ କଲ, ସେସବୁ ଯଦି ମାନିକି ଚଲିଲ, ତାହେଲେ ନିଜର ବ୍ୟକ୍ତିତ୍ୱ ସାରା ପୃଥିବୀରେ ଗୋଟେ ଅଲଗା ଆସିବ, ରୂପ ଅଲଗା ଆସିବ। ସେଟା ଆସିବା ସଙ୍ଗେ ସଙ୍ଗେ ଗୋଟେ ଭଲ ଶିକ୍ଷକର, ଆଦର୍ଶ ଶିକ୍ଷକର ନାଁ କମେଇବ ଏବଂ ଆମର ଦେଶ ବିକାଶରେ ନିଜର ହାତ ବଢ଼େଇବ। ନମସ୍କାର, ରହିଲି।